ପ୍ରତ୍ୟେକ ଗାଁରେ ରହିଛି କିଛି କଳା, ସଂସ୍କୃତି, ପରମ୍ପରା ଏବଂ ଇତିହାସର କଥା। ଆଉ ସେହି କଥାକୁ ନେଇ ଗାଁ ହୋଇଥାଏ ସୁନ୍ଦର। ସେଭଳି ଏକ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଚୈତନ୍ୟପୁର। ଆଜି ଏଇ ଆମରି ଗାଁରେ ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆଙ୍କ ସହିତ ଆସନ୍ତୁ ଯିବା ଚୈତନ୍ୟପୁର ଗାଁ ଓ ଦେଖିବା ଏହି ଗାଁର ସ୍ୱତନ୍ତ୍ରତା।
ଏହି ଆମରି ଗାଁ କାର୍ଯ୍ୟକ୍ରମରେ ଆଜି ଆମେ ବୁଲିଯିବା ଗଞ୍ଜାମ ଜିଲ୍ଲାର ଚୈତନ୍ୟପୁର ଗାଁକୁ। ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ପଞ୍ଚାୟତର ଏହି ଗାଁକୁ ପ୍ରତିଷ୍ଠା କରିଥିଲେ ବଡ଼ଖେମୁଣ୍ଡିର ତତ୍କାଳୀନ ରାଜା ଚୈତନ୍ୟ ଦେବ। ତାଙ୍କ ନାଁରେ ନାମିତ ଏହି ଗାଁ। ଗାଁରେ ରହିଛି କଳା, ସଂସ୍କୃତି, ଇତିହାସ ଅନେକ କିଛି। ତାହେଲେ ଚାଲନ୍ତୁ ଯିବା ଗାଁକୁ, ଟିକେ ବୁଲି ଆସିବା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତର ଚୈତନ୍ୟପୁର ଗାଁ। ବଡ଼ଖେମୁଣ୍ଡିର ତତ୍କାଳୀନ ରାଜା ଚୈତନ୍ୟ ଦେବ ଏହି ଗାଁକୁ ବସାଇଥିଲେ। ଆଉ ତାଙ୍କ ନାମରେ ନାମିତ ଗାଁର ନାଁ ଚୈତନ୍ୟପୁର। ସେତେବେଳେ ରାଜା 1600 ଏକର ଜମି ବି ପ୍ରଦାନ କରିଥିଲେ ଏବଂ ଗୋଟିଏ ବଡ଼ ପୋଖରୀ ମଧ୍ୟ କରିଥିଲେ।
ବଡ଼ଖେମୁଣ୍ଡି ମହାରାଜ ଚୈତନ୍ୟ ଦେବଙ୍କର ଅମଳର କଥା। ଅଷ୍ଟାଦଶ ଶତାବ୍ଦୀରେ ସେ ଯେତେବେଳେ ବିଜୟନଗର ଗଡ଼ରୁ ଦିଗପହଣ୍ଡିକୁ, ବଡ଼ଖେମୁଣ୍ଡିକୁ ସେ ଯେତେବେଳେ ତାଙ୍କର ଉଆସ ଚେଞ୍ଜ ପରିବର୍ତ୍ତନ କଲେ, ସେହି ସମୟରେ ସେ ଆମର ଏଇ ଗାଁକୁ ତିନି ଚାରି ଲୋକକୁ ଆଣିକି ଏ ଗାଁରେ ବସେଇଲେ। ଏଠି ଚୈତନ୍ୟପୁର ନାଁ ଦେଇକିରି ସେ ତାଙ୍କର ରାଜସ୍ୱ ଭିଲେଜ ତିଆରି କଲେ ଏଇ ଜାଗାରେ।
ଆଉ ରଜାଙ୍କର, ଦିଗପହଣ୍ଡି ରଜାଙ୍କର ଖଡ଼ିରତ୍ନ ଥିଲେ। ତାଙ୍କେ ଖଡ଼ିରତ୍ନ ସବୁ କରିବାର ତାଙ୍କୁ ରଜା ଇନାମ ଦେଇଛନ୍ତି। ଏ ଘର ଆଉ ଜମି, ଆମକୁ 50 ଭରଣ ଜମି ଦେଇଛନ୍ତି, ଜାଗା ଦେଇଛନ୍ତି। ତାଙ୍କର ରେଜିଷ୍ଟ୍ରେସନ କରିଦେବାରୁ ତାଙ୍କର ଅମଳରୁ ଆମେ ଆଜି ଭଲରେ ଅଛୁ।
300 ପରିବାର ରହୁଥିବା ଏହି ଗାଁର ଜନସଂଖ୍ୟା ପାଖାପାଖି 3000 ହୋଇଥିବା ବେଳେ ତିନିଟି ୱାର୍ଡ ରହିଛି। ଚୈତନ୍ୟପୁର ଗାଁର ଲୋକେ ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଧାନକୁ ବାଦ ଦେଲେ ମୁଗ, ବିରି ଆଦି ଏଠାରେ ଲୋକେ ଚାଷ କରିଥାନ୍ତି। ଆଉ ଏଥିପାଇଁ ଘୋଡ଼ାହାଡ଼ ଡ୍ୟାମର ପାଣିକୁ ବ୍ୟବହାର କରିଥାନ୍ତି ଚାଷୀ।
ତ ଏଇ ଗାଁ ଗୋଟେ ଚାଷ ଉପରେ ନିର୍ଭର କରେ। ଧାନ ଚାଷ ଆଉ ମୁଗ ଚାଷ ଉପରେ ଭରସା କରେ। ପ୍ରତ୍ୟେକ ଲୋକ ଚାଷ କାମରେ ବ୍ୟସ୍ତ ରହିଥାନ୍ତି, କିନ୍ତୁ ଅନ୍ୟ କାମ କିଛି ନାହିଁ। ପ୍ରତିଦିନ ଚାଷ ଉପରେ ଭରସା କରି ଚଳୁଛୁ। ଏ ଗାଁଟା, ଏଇ ଗାଁ ଗୋଟେ ଆଦର୍ଶ ଗାଁ। ଓଡ଼ିଶା ସରକାରଙ୍କର ଅନୁଦାନରେ ନାନା ପ୍ରକାର ରୋଡ଼ ତିଆରି ହେଇଛି, ଗଛ ଲାଗିଛି।
ଗାଁରେ ରାଜ୍ୟ ସରକାରଙ୍କ ବହୁ ଯୋଜନାର ସଫଳ ରୂପାୟନ ଦେଖିବାକୁ ମିଳେ। ମଧ୍ୟଭାଗରେ ରହିଛି ଷ୍ଟ୍ରିଟ୍ ପାର୍କ। ଘର ସମ୍ମୁଖରେ ଚେୟାର ଆଦିର ବ୍ୟବସ୍ଥା ରହିଥିବା ବେଳେ ସାମାଜିକ ଚେତନା ବାର୍ତ୍ତା ଥାଇ ସୁନ୍ଦର ଚିତ୍ର ଅଙ୍କାଯାଇଛି, ଯାହାକି ଏଠାକୁ ଆସୁଥିବା ଲୋକ ଦେଖି ଖୁସି ଅନୁଭବ କରନ୍ତି ଓ ବୟସ୍କଙ୍କଠାରୁ ଆରମ୍ଭ କରି ପିଲାଙ୍କ ଯାଏ ପାର୍କର ମଜା ନେଇଥାନ୍ତି। ଗାଁରେ ରହିଛି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ରୁରାଲ ପାର୍କ, କଲ୍ୟାଣୀ ମଣ୍ଡପ, କୋଠ ଘର ଓ ଏଏନ୍ଏମ୍ ସେଣ୍ଟର। ପୋଖରୀ ସୌନ୍ଦର୍ଯ୍ୟକରଣ କରାଯାଇଥିବା ବେଳେ ସବୁ ସାହିରେ କଂକ୍ରିଟ ରାସ୍ତା, ଶ୍ମଶାନ ଗୃହ ଆଦି କରାଯାଇଛି। ଗାଁରେ ଗଠନ ହୋଇଛି 12ଟି ସ୍ୱୟଂ ସହାୟକ ଗୋଷ୍ଠୀ। ଗାଁର ବହୁ ଯୁବକ ପାଠ ପଢ଼ି ଆଜି ଦେଶ ବିଦେଶରେ କାମ କରୁଛନ୍ତି।
ଆମ ଗାଁରେ ଆଜ୍ଞା ବହୁତ ଶିକ୍ଷା ପିଲା ପଢ଼ାପଢ଼ି କରିକିରି ଶିକ୍ଷିତ ଭଲ ଭାବରେ ଅଛନ୍ତି ଆଜ୍ଞା। ଆଉ ଏମିତି ଅଛନ୍ତି। ଇଏ କରୋନା ପାଇଁ ଆଜ୍ଞା ସ୍କୁଲ କେତେ ଦିନ ବନ୍ଦ ଥିଲା। ତାପରେ ଏମିତି ଦୁଇ ଜଣ ତିନି ଜଣ ହେଇକିରି ମଧ୍ୟ କେତେ ଦିନ କ୍ଲାସ୍ ମଧ୍ୟ ଚାଲିଲା ଆମ ଗାଁରେ। ସ୍କୁଲ ମଧ୍ୟ ସେମିତି କିଛି ଅସୁବିଧା ନାହିଁ। ଆମର ଗାଁରେ ଅନେକ ଅନେକ ପିଲା ଯାକ ଯାହା କିଛି ପଢ଼ାପଢ଼ିଟା କରୁଛନ୍ତି।
ଆମ ଗାଁରେ ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର 1, ଆଉ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର 2। ଆଉ SHG group 16ଟା ଅଛି। ଆଉ ସମସ୍ତେ ବ୍ୟବସାୟ କରୁଛନ୍ତି। ଆଉ କିଏ ଦୋକାନ ବ୍ୟବସାୟ କରୁଛନ୍ତି, ଆଉ କିଏ ଚାଷ କାମ କରୁଛନ୍ତି, କିଏ ଟେଲରିଂ କରୁଛନ୍ତି। ସବୁ SH ଯାକ ଆମର କ'ଣ ହେଲେ ବ୍ୟବସାୟ କରୁଛନ୍ତି।
ଚୈତନ୍ୟପୁର ଗାଁର ଜନସଂଖ୍ୟା ପ୍ରାୟ 3000 ହେବ ଏବଂ ସେଇଠିର ଭୋଟର ହେଉଛନ୍ତି 900। ସେ ଗାଁ ଗୋଟେ ଆଦର୍ଶ ଗାଁ ଏବଂ ଚୈତନ୍ୟପୁର ଗାଁରେ ପଞ୍ଚାୟତ ପକ୍ଷରୁ ଏବଂ ବିଧାୟକଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଇଛି। ଏହା ଚୈତନ୍ୟପୁର ଗାଁର ବିକାଶ ପାଇଁ ସେଠାରେ ଆମ ଦୁଇଟି ଅଙ୍ଗନବାଡ଼ି ସେଣ୍ଟର କରାହେଇଛି, ଗୋଟେ ANM centre କରାହେଇଛି ଏବଂ ଗାଁକୁ ପକ୍କା ରାସ୍ତା, ପିଇବା ପାଣିର ସୁବନ୍ଦୋବସ୍ତ ଏବଂ ଜଳସେଚନର ବ୍ୟବସ୍ଥା କରାଯାଇଛି।
ଚୈତନ୍ୟପୁର ଗାଁକୁ ପଶିବା ପରେ ଆପଣ ଦେଖିବାକୁ ପାଇବେ ମଧ୍ୟଭାଗରେ ଏକ ମଣ୍ଡପ ରହିଛି, ଯେଉଁଠି ସମ୍ପୂର୍ଣ୍ଣ ରାମାୟଣ ଚିତ୍ରିତ କରାଯାଇଛି, ଯାହାକି ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି କରୁଛି। ଏବଂ ତା ସହିତ ଗାଁର ଗୋଟେ ସାହିର ଦୁଇ ପାର୍ଶ୍ୱରେ ଷ୍ଟ୍ରିଟ୍ ପାର୍କ କରାଯାଇଛି।
ଗାଁର ମଧ୍ୟଭାଗରେ ରହିଛି ଏକ ପୁରାତନ ମଣ୍ଡପ, ଯେଉଁଠାରେ ସମ୍ପୂର୍ଣ୍ଣ ରାମାୟଣକୁ ଚିତ୍ରିତ କରାଯାଇଛି। ଗାଁରେ ରହିଛି ଲକ୍ଷ୍ମୀନାରାୟଣ ମଠ, ଠାକୁରାଣୀ ମନ୍ଦିର, ଦୁଆରଶୁଣୀ ଓ ହନୁମାନ ମନ୍ଦିର। ଭାଗବତ ଓ ସଂକୀର୍ତ୍ତନ ସାଙ୍ଗକୁ କଳା ସଂସ୍କୃତିରେ ଗାଁର ବେଶ୍ ସୁନାମ ରହିଛି।
1930 ସାଲର ଗାଁ ସଭାପତି ଦାୟିତ୍ୱରେ ରହିଲି। ଅଧିକ 30-35 ବର୍ଷ ରହିଲି। ଗାଁ ସଫାସୁତୁରା, ଏଣୁ ତେଣୁ ପତ୍ର ମାଳ ଥିଲା, ରାସ୍ତାଘାଟ ନିର୍ମାଣ କଲୁ, ଗାଁର ଯୁବ ସଂଘ କଲୁ, ସବୁ କାର ଦାୟିତ୍ୱ ନେଇକି ଅନୁଷ୍ଠାନଟା ବଞ୍ଚେଇଛୁ। ଆଉ
ଆମର ପୁରାତନ ନାଟ ଅଛି, ଆମ ବାପାମାନେ ଆମ ଭାଇମାନେ କରୁଥିଲେ। ସେମାନେ ଯେତେବେଳେ କାଳ ହେଇଗଲେ ତାପରେ ଆମେ ଆରମ୍ଭ କଲୁ। ଆମେ ରାମାୟଣ ଆରମ୍ଭ କରୁଥିଲୁ। ଆଗ ମଧ୍ୟ ରାମାୟଣ ଆମ ଖେଳୁଥିଲେ ଭାଇ ଯାକ। ଏ ଖରମଣ୍ଡଳ ସମସ୍ତେ ଜାଣିଛନ୍ତି। ଏ ଖଣ୍ଡରେ ଆମେ ଏବେ ଆମେ ଶିଖିକି 20 ବର୍ଷ ହେଲାଣି।
ଏହି ଗାଁରେ ସ୍ୱାଧୀନତା ସଂଗ୍ରାମୀ କୃଷ୍ଣଚନ୍ଦ୍ର ନାୟକ ଥିଲେ, ଯିଏକି ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ ସହିତ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଥିଲେ। ଅରଟରେ ଖଦି ଏଠାରେ ବୁଣାଯାଉଥିଲା ବୋଲି କହନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି। ଏହା ସହ ନିରଙ୍କାରୀ ଧର୍ମ ପାଇଁ ଗାଁର ସୁଖ୍ୟାତି ରହିଛି। ନିରଙ୍କାରୀ ସତ୍ସଙ୍ଗ କେନ୍ଦ୍ର ବି ରହିଛି ଏଠାରେ।
ଆମର ଏ ଚୈତନ୍ୟପୁର ଚାଷୀ ଉପଯୋଗୀ ଗାଁଟା, ଚାଷ କ୍ଷେତ୍ରରେ ସବୁକିଛି ପାରଙ୍ଗମ। ଏଇଠି କୌଣସି ପର୍ବପର୍ବାଣୀ ଯାନି ଯାତ୍ରା କିଛି ନଥିଲା। 1980 ସାଲରୁ ଏଇଠି ଗୋଟେ ଅଷ୍ଟପ୍ରହର, କାର୍ତ୍ତିକ ମାସ ଏକାଦଶୀ ଦିନ ଅଷ୍ଟପ୍ରହର ନାମ ଯଜ୍ଞ ଆରମ୍ଭ ହେଲା। ସେ ବର୍ତ୍ତମାନ ଆଜି ସୁଦ୍ଧା ସେ ଚାଲିଛି। ସେ ଆଜୀବନ ଯାବତ ଚନ୍ଦ୍ରରେଖା ସେ ଚାଲି ରହିବ। ତାପରେ ପରେ ଏଇଠି ଗୋଟେ 1980 ସାଲରୁ ଗୋଟେ ଆଧ୍ୟାତ୍ମିକ ଧର୍ମ ଗୋଟେ ଆରମ୍ଭ ହେଇଛି। ସନ୍ତ ନିରଙ୍କାରୀ ମଣ୍ଡଳ ଆରମ୍ଭ ଆମେ କରୁଛୁ।
ସ୍ୱାଧୀନତା ପୂର୍ବରୁ ଆମର ଗାନ୍ଧୀଙ୍କ ଡାକରାରେ କୃଷ୍ଣଚନ୍ଦ୍ର ନାୟକ ବୋଲି ଜଣେ ସେ ସ୍ୱାଧୀନ ସଂଗ୍ରାମ ପାଇଁ ଦାଣ୍ଡି ଯାତ୍ରା ଯାଇଥିଲେ ଏବଂ ସେ ଗାଁ ଏଠାରେ ସଂଗଠନ କରି ଲୋକମାନଙ୍କୁ ସଂଗଠନ କରି ସତ୍ୟାଗ୍ରହ ପାଇଁ ପ୍ରଭାବିତ ହେଉଥିଲେ। ବିଶେଷ କରି ଆମ ଗାଁରେ ଅହିଂସା, ଗାନ୍ଧୀଙ୍କର ଅହିଂସା ମାର୍ଗକୁ ସମସ୍ତେ ପ୍ରଭାବିତ ଥିଲେ, ଯଦ୍ୱାରା ଆମର ଦଶହରା ପୂଜାରେ ଯାହା ବଳି ପ୍ରଥା ଥିଲା ତାକୁ ବିରୋଧ କରି ଲୋକମାନଙ୍କୁ ପ୍ରଭାବିତ ଥିଲେ। ତାର ଇଏ ସେମାନଙ୍କର ନିଷ୍ଠା ଯାକ ଆଜି ଆମେ ମଧ୍ୟ ଦଶହରାରେ ଠାକୁର ପାଖରେ ବଳି ପ୍ରଥା ବନ୍ଦ କରିଦେଇଛୁ।
ଗାଁରେ ରହିଛି ଏକ ଭାଇଚାରାର ସମ୍ପର୍କ। ପୂଜା ପାର୍ବଣ ନିଆଁ ନିମିତ୍ତରେ ପ୍ରତ୍ୟେକ ଲୋକ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି ଏହି ଗାଁରେ।
ସମୟ ସହିତ ତାଳ ଦେଇ ଚୈତନ୍ୟପୁର ଗାଁରେ ଅନେକ କିଛି ପରିବର୍ତ୍ତନ ହୋଇଛି। ଭାଇଚାରା ସୌହାର୍ଦ୍ଦ୍ୟର ଗାଁଟିଏ ଚୈତନ୍ୟପୁର। ଏଠି ରହିଛି ଶାନ୍ତି ଏବଂ ଶୃଙ୍ଖଳା, ମାଲି ମକଦ୍ଦମା ନାହିଁ। ବିବାଦ ହେଲେ ଆପୋଷ ବୁଝାମଣାରେ ସମାଧାନ ହେଉଛି, ମଦ ନାହିଁ। ସେଇଥିପାଇଁ ତ କୁହାଯାଏ ଏଇ ଆମର ଗାଁଟି, ଚୈତନ୍ୟପୁର ତାର ନାଁଟି। ଚୈତନ୍ୟପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।